ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ଇଂରାଜୀର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କହିବାକୁ ଗଲେ ଗତ 2-3 ବର୍ଷ ମଧ୍ୟରେ ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷାରେ ଇଂରାଜୀ ବିଷୟଠାରୁ ଯେଉଁ ଯେଉଁ ପାଠ ଗୁଡ଼ିକରୁ ପ୍ରଶ୍ନ ଆସୁଛି, ଗ୍ରାମାର ଠାରୁ ଚାପ୍ଟର ୱାଇଜ୍ କୋଶ୍ଚିନ୍ ଯେଉଁ ଆସୁଛି ପିଲାମାନେ, ଆଜି ଏହି ସେସନ୍ରେ ଅବିକଳ ସେଇଭଳିଆ ପ୍ରଶ୍ନ ଆମେ ସମାଧାନ କରିବାକୁ ଯାଉଛି। ତା ପରିବର୍ତ୍ତେ ଆଉ କେଉଁ କେଉଁ ପ୍ରଶ୍ନ ଆସିବାର ସମ୍ଭାବନା ଅଛି, ତାକୁ ମଧ୍ୟ ଆମେ ମୋଟାମୋଟି ଦେଖିବା। ଠିକ୍ ଅଛି? ତ ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଓଡ଼ିଶା ଆଦର୍ଶ ଏବଂ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଜାଣି ରଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7ରୁ 8:30 ପର୍ଯ୍ୟନ୍ତ ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି, ରେକର୍ଡ଼ କ୍ଲାସ୍ ସେୟାର କରାଯାଉଛି। ତା ସହିତ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏବଂ ସକାଳେ ପ୍ରାକ୍ଟିସ୍ ସେଟ୍ ସେୟାର କରୁଛୁ। ତ ଏଇ ହ୍ୱାଟ୍ସଅପ୍ ନମ୍ବର ତୁମେ କେମିତି ପାଇବ? ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ। ଆମର ଫିସ୍ ରହିଛି ମାତ୍ର 100 ଟଙ୍କା। ଠିକ୍ ଅଛି? ବୁଝିହେଲା? ତ ଏଇ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର ଆଉ ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର ପିଲାମାନେ, ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ସେଟ୍ କମ୍ପ୍ଲିଟ୍ କର। ନିଶ୍ଚିତ ଭାବରେ ଆଦର୍ଶ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବ। ଠିକ୍ ଅଛି? ଆରମ୍ଭ କରିବା। ଚାଲ ପିଲାମାନେ, ଜୟ ଜଗନ୍ନାଥ। ଦେଖ ପିଲାମାନେ, ଗ୍ରାମାର କ୍ୱେଶ୍ଚିନ୍ ଆସୁଛି। ପ୍ରଥମ କ୍ୱେଶ୍ଚିନ୍ ଆସୁଛି, କ'ଣ ଆସୁଛି? What is the opposite of beautiful? ବ୍ୟୁଟିଫୁଲ୍ର ଆମକୁ ଅପୋଜିଟ୍ ବା ବିପରୀତ ପଚାରିଛି। ଅପସନ୍ ଦେଖିଦିଅ, ଅଗଲି, ବ୍ୟାଡ୍, ଅନଟିଡି ଆଉ ସେବି। କ'ଣ ହେବ ସଠିକ୍ ଉତ୍ତର ପିଲାମାନେ କହିଦିଅ। ସମସ୍ତେ ଏହାର ଉତ୍ତର ଦେବାକୁ ଚେଷ୍ଟା କର, କେହି ମଧ୍ୟ ମିସ୍ କରନି। ବହୁତ ସୁନ୍ଦର, ଅଗଲି ହେଇଯିବ ଅସୁନ୍ଦର ସଠିକ୍ ଉତ୍ତର। ଠିକ୍ ଅଛି? ଅପସନ୍ ଏ ହେବ ସଠିକ୍ ଉତ୍ତର। ଯେଉଁମାନଙ୍କର ବି ଅପସନ୍ ଏ ଆସିଛି, ସଠିକ୍ ଉତ୍ତର। ଠିକ୍ ଅଛି? ଯିବା ପରବର୍ତ୍ତୀ ପ୍ରଶ୍ନ। Find the word not in symmetry. ପିଲାମାନେ, କେଉଁଟା ମ୍ୟାଚ୍ ହେଉନି ଏ ଭିତରେ? ସମ୍ପୂର୍ଣ୍ଣ ଅଲଗା ଅଟେ ପିଲାମାନେ। କେଉଁ ଶବ୍ଦଟା? ଡିଅର୍ ପିଲାମାନେ, ଟାଇଗର, ଫକ୍ସ, ପିଜନ୍, କେଉଁଟା ଅଲଗା? ସମ୍ପୂର୍ଣ୍ଣ ଅଲଗା ପିଲାମାନେ। ପିଲେ ଦେଖରେ, ଅପସନ୍ ଏ ଯେଉଁଟାକି ଡିଅର୍ ଦେଇଛି, ଡିଅର୍ ଦେଇଛି ପିଲାମାନେ। ତାପରେ ଦେଖ, ଟାଇଗର ଦେଇଛି, ଫକ୍ସ ଦେଇଛି। ଏସବୁ ପଶୁ, ଏନିମଲ୍ରେ ଗଣନା, ପଶୁ ଅଟନ୍ତି ପିଲାମାନେ, ଏଟା ସବୁ ପଶୁ ଅଟନ୍ତି। କିନ୍ତୁ ପିଜନ୍ ଯେଉଁ ଅଛି ପିଲାମାନେ, ଏଟା ଗୋଟେ ପକ୍ଷୀ ଅଟେ। ହଁ କି ନାହିଁ କୁହ? ତ ସେହି ଦୃଷ୍ଟିରୁ ଅପସନ୍ ସି ଅଲଗା ହେବ। ଏଇଟା ହେବ ଆନ୍ସର୍। କ୍ଲିଅର? ଡାଉଟ୍ ଅଛି? ଯିବା ଆଗକୁ। ଠିକ୍, ଜବରଦସ୍ତ ଉତ୍ତର ଆସୁଛି ସମସ୍ତଙ୍କର ଠିକ୍ ଉତ୍ତର ପିଲାମାନେ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସିଛି ଦେଖ। ଏଠି ଲେଖିଛି, the first meal of the day is known as dash. ପ୍ରଶ୍ନ କ'ଣ ପଚାରିଛି? ଗୋଟେ ଦିନରେ, ମାନେ ସକାଳୁ ଯେଉଁ ଉଠିକି ଆମେ ପିଲାମାନେ ଯେଉଁଟା ମାନେ ଭୋଜନ କରୁଛେ, ଫାଷ୍ଟ ମିଲ୍ ପ୍ରଥମେ ଯେଉଁ ଖାଉଛେ ପିଲାମାନେ ଗୋଟେ ଦିନରେ, ତାକୁ କ'ଣ କୁହାଯାଏ? ଲଞ୍ଚ କୁହାଯାଉଛି କି ଡିନର କୁହାଯାଏ କି ସୁପର କୁହାଯାଏ କି ବ୍ରେକଫାଷ୍ଟ କୁହାଯାଏ? ପ୍ରଥମେ ସକାଳୁ ଉଠି ଯେଉଁ ଆମେ ନିତ୍ୟକର୍ମ ସାରିକି ଯେଉଁ ଭୋଜନ କରୁଛେ, ସେଟା ଫାଷ୍ଟ ମିଲ୍ ଅଟେ ନା ଅଫ୍ the day, ଗୋଟେ ଦିନର ପ୍ରଥମ ମିଲ୍ ଅଟେ ସେଟା, ନାଇଁ କି? ତ ତାକୁ କ'ଣ କୁହାଯିବ? ତାକୁ ଲଞ୍ଚ କୁହାଯିବ କି ଡିନର କୁହାଯିବ କି ସୁପର କୁହାଯିବ କି ବ୍ରେକଫାଷ୍ଟ କୁହାଯିବ? ସେଇଟା ଆମକୁ ପଚାରିଛି। କିଏ ଆଉ ଉତ୍ତର ଦେଇପାରିବ ପିଲାମାନେ କହିଦିଅ। First meal of the day is known as dash. ଏମିତି ପ୍ରଶ୍ନ ଆସିବ। ଏମିତି ପ୍ରଶ୍ନକୁ ତୁମେ ଯଦି ଭୁଲ କରିକି ଆସୁଛ, ମୁଁ କ'ଣ କରିବି କୁହ?
କେମିତି ଭୁଲ ହେବନି? ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ପ୍ରାକ୍ଟିସ୍ ଆଟେଣ୍ଡ କର ପିଲାମାନେ, ମକ୍ ଟେଷ୍ଟ ଦିଅ, ସବୁ ଠିକ୍ ହେବ। ହେଲା, ଅତି ସୁନ୍ଦର, 1 ନମ୍ବର ବ୍ରେକଫାଷ୍ଟ, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ବହୁତ ସୁନ୍ଦର, 1 ନମ୍ବର। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। My father stayed in Cuttack dash 5 days. ମୋର ବାପା କଟକରେ 5 ଦିନ ରହିଲେ। ଠିକ୍ ଅଛି ପିଲାମାନେ, ଦେଖ, ଦିନ ହଉ କି ମାସ ହଉ କି ବର୍ଷ ହଉ, ଯଦି ପରିମାଣକୁ ବୁଝାଉଛି, ଯେମିତିକି 12 ମାସ, ଠିକ୍ ଅଛି, 100 ବର୍ଷ, ବୁଝିହେଲା, 8 ବର୍ଷ, 6 ଦିନ, 3 ମାସ, ଏମିତି ଯଦି ପରିମାଣକୁ ବୁଝାଉଛି ପିଲାମାନେ, ଠିକ୍ ଅଛି, କ୍ୱାଣ୍ଟିଟିକୁ ବୁଝାଉଛି, ତ ସେଠି ଦେଖ ପିଲାମାନେ, 5 ଡେଜ୍, 5 ଦିନ କହିଛି ପିଲାମାନେ। କେଉଁ ଦିନ ଠାରୁ କେଉଁ ଦିନ ଆମକୁ କହିନି। ଶନିବାର ଠାରୁ ଆମର ବୁଧବାର ପର୍ଯ୍ୟନ୍ତ ସେମିତି କହିନି, କି ଶୁକ୍ରବାର ଠାରୁ ରବିବାର ପର୍ଯ୍ୟନ୍ତ ସେଟା କହିନି ପିଲାମାନେ, କି ମଙ୍ଗଳବାର ଠାରୁ ଶନିବାର ସେମିତି କିଛି କହିନି। ସେ କହିଛି 5 ଦିନ କହିଛି। କେଉଁ 5 ଦିନ ଆମେ ଜାଣିନି ପିଲାମାନେ। ତ ଯେମିତି ଯଦି ଗଣନା ହେଲା, ଗଣିକି ସେ କହୁଛି, ପରିମାଣକୁ କହୁଛି ପିଲାମାନେ, ସେଟା ଦିନ ହଉ କି ମାସ ହଉ କି 12 ମାସ ହଉ କି 13 ମାସ ହଉ କି 10 ବର୍ଷ ହଉ, 4 ବର୍ଷ, ଏମିତି ଯଦି କହିଲା, ତୁମେ କ'ଣ କରିବ? ସେଠି ଫର୍ ଲାଗିବ, ଫର୍ 5 ଡେଜ୍, 5 ଦିନ, ଫର୍ 5 ଡେଜ୍, ଅପସନ୍ ଏ ହେବ ସଠିକ୍ ଉତ୍ତର। ଦେଖିବ ପିଲାମାନେ, ଆଉ ଥରେ କହୁଛି, ଠିକ୍ ଅଛି, ବହୁତ ସୁନ୍ଦର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସିଛି ଦେଖ। ପ୍ରଶ୍ନ ଆସୁଛି ପିଲେ ଦେଖ, He went back dash Tuesday. ପିଲାମାନେ ଦେଖ, ଗୋଟେ ଦିନର ନାଁ ମେନସନ୍ କରିଛି, ଠିକ୍ ଅଛି। ସେ ଫେରିଲେ, କେବେ ଫେରିଲେ? ଆମର ମଙ୍ଗଳବାର ଦିନ ଫେରିଲେ, ଠିକ୍ ଅଛି। ଯଦି କୌଣସି ଦିନର ନାଁ ସେ ମେନସନ୍ କରିଛି, ଠିକ୍ ଅଛି, ବୁଝିଲା, ମଙ୍ଗଳବାର ହଉ କି ବୁଧବାର ହଉ, ଠିକ୍ ଅଛି, କି ଥର୍ସଡେ ହଉ କି ସଣ୍ଡେ ହଉ କି ଫ୍ରାଇଡ଼େ ହଉ କି ମଣ୍ଡେ ହଉ, କୌଣସି ଯଦି ଦିନର ନାଁ ମେନସନ୍ କରୁଛି, ହେଲେ ତୁମେ ସେଠି କ'ଣ ଲାଗିବ ପିଲାମାନେ? ସେଠି ଅନ୍ ବସେଇବ। ଅନ୍ ଟ୍ୟୁଜଡେ ହେବ, ଅନ୍ ଟ୍ୟୁଜଡେ ହେବ, ଅନ୍ ସଣ୍ଡେ ହେବ, ଅନ୍ ଫ୍ରାଇଡ଼େ ହେବ, ଠିକ୍ ଅଛି। ୟାକୁ ଭୁଲିବନି, ଅନ୍ ଫ୍ରାଇଡ଼େ, ଅନ୍ ସଟରଡେ, ୟାକୁ ଭୁଲିବନି ପିଲାମାନେ। ସେଠି ଅନ୍ଟା ବସେଇକି ଆସିବ, କାମ ଖତମ। ଅନ୍ ଟ୍ୟୁଜଡେ ହେବ। କୌଣସି ଯଦି ଦିନର ନାଁ ଦେଇଛି, ତା ପୂର୍ବରୁ ଅନ୍ ବସିବ, ୟାକୁ ଭୁଲିବନି। ସମ୍ପୂର୍ଣ୍ଣ ୟାକୁ ବସେଇକି ଆସିବ, ଗୋଟେ ମାର୍କ ପାଇକି, ଗୋଟେ ମାର୍କ ନେଇକି ଆସିବ। କ୍ଲିଅର ହେଲା? ଠିକ୍ ଅଛି। ଅନ୍ କେଉଁଠି ବସିବ, ଫର୍ କେଉଁଠି ବସିବ, ଦେଖ ତୁମକୁ କହୁଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଆସୁଛି ଦେଖ ପିଲାମାନେ, The plural of child is dash. ଚାଇଲ୍ଡର plural form ପଚାରିଛି ପିଲାମାନେ, ପ୍ଲୁରାଲ ବହୁବଚନ ପଚାରିଛି। CHILD, child ଗୋଟେ ପିଲାକୁ ବୁଝାଉଛି ପିଲାମାନେ, କେବଳ ଗୋଟେ ପିଲା। ଯଦି ଅନେକ ଗୋଟେ ପିଲା ଅଛନ୍ତି, ଛୋଟ ପିଲା, ଠିକ୍ ଅଛି, ଛୋଟ ଛୁଆ ଅଛନ୍ତି, ତାକୁ କ'ଣ କୁହାଯିବ? ଚାଇଲ୍ଡ କୁହାଯିବ, ଚାଇଲ୍ଡସ୍, କି ଚିଲଡ୍ରେନ୍ସ କୁହାଯିବ, କି ଚିଲଡ୍ରେନ୍ କୁହାଯିବ, କି ସେଇ ଚାଇଲ୍ଡ କୁହାଯିବ? କହିଦିଅ। ଜବରଦସ୍ତ ସେସନ୍ ହେବାକୁ ଯାଉଛି ପିଲାମାନେ। ତୁମେ କେବଳ ଗୋଟେ ଗୋଟେ ଲାଇକ୍ ସହିତ ସେସନ୍ଟିକୁ ଆରମ୍ଭ କର, ଗୋଟେ ଗୋଟେ। ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ୍ କର। ସାଙ୍ଗସାଥି ଯଦି ଅଛନ୍ତି, ତାଙ୍କୁ ସେୟାର କର। ଷ୍ଟଡି ଗ୍ରୁପ୍ ଅଛି, ସ୍କୁଲ ଗ୍ରୁପ୍ ଅଛି ପିଲାମାନେ, ସେଠି ମଧ୍ୟ ସେୟାର କର। ସମସ୍ତେ କ୍ୱାଲିଫାଏ କରିପାରିବେ, ଠିକ୍ ଅଛି। ତ ଚାଇଲ୍ଡର ପ୍ଲୁରାଲ ଆମକୁ ପଚାରିଛି, ବହୁବଚନ ପଚାରିଛି। କ'ଣ ହେବ ସୁନା ମାନେ? ଚିଲଡ୍ରେନ୍ ହେବ। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର ଧନ ମାନେ ଚିଲଡ୍ରେନ୍, ନା କି ଚିଲଡ୍ରେନ୍ସ ହେବ, ନା କି ଚାଇଲ୍ଡସ୍ ହେବ, ନା କି ଚାଇଲ୍ଡ ହେବ। କ'ଣ ହେବ? ଚିଲଡ୍ରେନ୍ ହେବ। ଚାଇଲ୍ଡର ପ୍ଲୁରାଲ କ'ଣ ହେବ? ଚିଲଡ୍ରେନ୍ ହେବ। ଦେଖିବ ଟିକେ, ମୋଟାମୋଟି ଟିକେ ଦେଖିବ ପିଲାମାନେ ଟିକେ। The school will dash closed for 3 days. 3 ଦିନ ପାଇଁ। ମୁଁ ତୁମକୁ କହିଥିଲି, ଦେଖ ପିଲାମାନେ ଏଠି ହେଲା, ଏଠି ଦେଖ ପିଲାମାନେ, ଦିନର ସଂଖ୍ୟା କହିଛି, 3 ଦିନ କହିଛି। ଏଠି ଦେଖ ଫର୍ ବସେଇଛି। ଏଠି ମଧ୍ୟ ଦେଖ ପିଲାମାନେ, ଏଠି ଥିଲା ନା ଫର୍? କେଉଁଠି ପିଲାମାନେ? ଏଠି ଦେଖ, ଫର୍ 5 ଡେଜ୍, 5 ଦିନ ପାଇଁ ପିଲାମାନେ। ଫର୍ ଲାଗିବ ନା ଏଠି ବି? ଏଠି ବି ଫର୍ ଲାଗିଲା, ଠିକ୍ ଅଛି। ତ ସ୍କୁଲ 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। The school will dash closed, the school will dash closed for 3 days. 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ତ ରିମେନ୍ ହେବ କି ରିମେନ୍ସ ହେବ କି ରିମେନ୍ ହେବ କି ରିମେନିଂ ହେବ? କ'ଣ ହେବ କହିଦିଅ। ଦ ସ୍କୁଲ will remain ହେବ, ଠିକ୍ ଅଛି। 3 ଦିନ, 3 ଦିନ ପାଇଁ ବନ୍ଦ ରହିବ, ଠିକ୍ ଅଛି। ବହୁତ ବଢ଼ିଆ। ରିମେନ୍ ହେବନି କି ରିମେନ୍ସ ହେବନି କି ରିମେନିଂ ହେବନି। ବୁଝି ହେଲା? ଯିବା ଆଗକୁ। ପେସେଜ୍ ବି ଅଛି, ଚିନ୍ତା କରନି ପିଲାମାନେ, ପେସେଜ୍ ବି ଅଛି।
ପେସେଜରୁ ବି କେମିତି ପ୍ରଶ୍ନ ଆସିବ, କେମିତି ତୁମେ ଉତ୍ତର ଦେବ, ତାହା ମଧ୍ୟ ମୁଁ ତୁମକୁ ଜଣେଇବି। ତୁମେ ଚିନ୍ତା କରନି, ତୁମେ କେବଳ ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ବାକି ମୋ ଉପରେ ଛାଡ଼ିଦିଅ। ଠିକ୍ ଅଛି? କେମିତି କ୍ୱାଲିଫାଏ କରିବ ସବୁକିଛି ମୁଁ ତୁମକୁ ଜଣେଇବି। ଠିକ୍ ଅଛି? ତ ପ୍ରଶ୍ନ ଆସୁଛି ଧନମାନେ ଦେଖ, Horse lives in a dash. ପିଲାମାନେ ଦେଖ, ଘୋଡ଼ା ଯେଉଁଠି ରହେ, ଆମେ ଯେମିତି ଗୋଟେ ଘରେ ରହୁଛୁ, ହାଉସ୍ରେ ରହୁଛୁ ପିଲାମାନେ, ଆମେ ଯେଉଁଠି ରହୁଛେ ତାକୁ ହାଉସ୍ କୁହାଯାଏ, ନାଇଁ କି? ତ ଘୋଡ଼ା ଯେଉଁଠି ରହେ ପିଲାମାନେ, ଯେଉଁଠି ରଖାଯାଏ ତାକୁ କ'ଣ କୁହାଯାଏ? ଡେନ୍ କୁହାଯାଏ, ଷ୍ଟେବଲ୍ କୁହାଯାଏ କି ଫୁର କୁହାଯାଏ, ଠିକ୍ ଅଛି, କି ସେଡ୍ କୁହାଯାଏ? କ'ଣ କୁହାଯାଏ କହିଦିଅ ପିଲାମାନେ। ଘୋଡ଼ା ଯେଉଁମାନେ ଯେଉଁଠିକୁ ରଖାଯାଏ ତାକୁ କ'ଣ କୁହାଯାଏ? କିଏ ଜାଣିଛ ଉତ୍ତର? ଦେଖିବ ଟିକେ ହେଲା। ବହୁତ ସୁନ୍ଦର, 1 ନମ୍ବର ଷ୍ଟେବଲ୍, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଠିକ୍ ଅଛି। Mrs Nayak is our school principal. କ'ଣ ହେବ? ହଁ, ମିସେସ୍ ନାୟକ ହେଉଛନ୍ତି ଆମ ସ୍କୁଲର କ'ଣ ପ୍ରିନ୍ସିପାଲ ବା ଅଧ୍ୟକ୍ଷ ଅଟନ୍ତି। ଠିକ୍ ଅଛି। ତ ପ୍ରିନ୍ସିପାଲ କେମିତି ସ୍ପେଲିଂ ହେବ ଦେଖ ପିଲାମାନେ, PRINCIPLE, ୟାକୁ ପ୍ରିନ୍ସିପାଲ କୁହାଯିବ କି PRINCIPL principal ହେବ? ଠିକ୍ ଅଛି। କି ଦେଖ ପିଲାମାନେ, PRINSCPL principal ହେବ କି ଏଟା ଦେଖ ପିଲାମାନେ ସ୍ପେଲିଂ ଅଛି PRENCIPL ହେବ। କେଉଁ ପ୍ରିନ୍ସିପାଲ ହେବ କହିଦିଅ ପିଲାମାନେ। ସ୍ପେଲିଂରୁ ବି ଦେଖ ପିଲାମାନେ, ଦେଖିକି ଯିବ, ସ୍ପେଲିଂ ମଧ୍ୟ ଆସିବ ପିଲାମାନେ, ସ୍ପେଲିଂ ଏରର, ଏହାକୁ ମଧ୍ୟ ଟିକେ ମୋଟାମୋଟି ଦେଖିବାକୁ ପଡ଼ିବ। ଠିକ୍ ଅଛି। ତ କେଉଁଟା ହେବ କହିଦିଅ। ବହୁତ ସୁନ୍ଦର, ପ୍ରତ୍ୟେକ ପିଲାଙ୍କର ଉତ୍ତର ଆସୁଛି ଅପସନ୍ ବି, PRINCIPL। ଏଠି ଲେଖିଦେଉଛି PRINCIPL, option B ହେବ ସଠିକ୍ ଉତ୍ତର। ଠିକ୍ ଅଛି, ବହୁତ ସୁନ୍ଦର, 1 ନମ୍ବର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ବୋଲେ ଦେଖ, Slow and steady wins the race. ଧୀର ସ୍ଥିର କଲେ ପିଲାମାନେ ତୁମେ ମାନେ କ'ଣ ପ୍ରତିଯୋଗିତାରେ ବିଜୟ ହେଇପାରିବ। ଠିକ୍ ଅଛି। ତୁମେ ଗୋଟେ ପଢ଼ିଛ ପିଲାମାନେ, ଆମର କ'ଣ କଇଁଛ ଏବଂ ଠେକୁଆ ଦୌଡ଼ ପ୍ରତିଯୋଗିତା କିଏ ବିଜୟ କରିଥିଲା? କଇଁଛ ନା? ଠିକ୍ ଅଛି। ଅନବରତ ଭାବରେ କିଛି କିଛି ତୁମେ ଯଦି କାମ କରିବ ନିଶ୍ଚିତ ଭାବରେ ସଫଳ ହେବ। ଠିକ୍ ଅଛି। ଆଜି ଏତିକି କାମ କରିଦେଲ, ପୁଣି ଗୋଟେ 2 ଦିନ ରେଷ୍ଟ ନେଇଗଲ, ପୁଣି ଏତିକି କାମ କଲ, ତାର ମୂଲ୍ୟ କିଛି ନାହିଁ ପିଲାମାନେ। ହେଲା, ତୁମେ ପ୍ରତ୍ୟେକ ଦିନ ଯଦି ଗୋଟେ ଗୋଟେ ଶବ୍ଦ ଶିଖିବ ଇଂରାଜୀର, ତ ଗୋଟେ ବର୍ଷ ତୁମେ ସର୍ବାଧିକ ଶିଖିଯିବ ପିଲାମାନେ, ବହୁତ କିଛି ଶିଖିବ। ଠିକ୍। ତ କ'ଣ ହେବ ପିଲାମାନେ? ରେସ୍ RACE ହେବ, RAIS ହେବ, RASE ହେବ କି RAS ହେବ? କେଉଁ ରେସ୍ର ସ୍ପେଲିଂ କରେକ୍ଟ ଅଛି ପିଲାମାନେ କହିଦିଅ। 94ର ସଠିକ୍ ଉତ୍ତର ଦେଇଦିଅ। ବହୁତ ପିଲାଙ୍କର ଉତ୍ତର ଆସୁଛି ଅପସନ୍ ଏ। ଠିକ୍ ଅଛି, ଜବରଦସ୍ତ। ଅପସନ୍ ଏ ହେବ ସଠିକ୍ ଉତ୍ତର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୁହ, ଦ ଟିଚର is dash, ମାନେ ଏଠି ରାଇଟ୍ ହେବ କି ରୋଟ୍ ହେବ କି ରାଇଟିଂ ହେବ କି ଏ ରାଇଟିଂ ହେବ? ଅନ୍ the blackboard, କଲାପଟାରେ ଶିକ୍ଷକ ଲେଖୁଛନ୍ତି। ଠିକ୍ ଅଛି। ତ କେଉଁଟା ହେବ? ରାଇଟ୍, ରୋଟ୍, ରାଇଟିଂ କି RIGHTING writing ହେବ? କେଉଁ ରାଇଟିଂ ହେବ? WRITING ହେବ, କ'ଣ ହେବ ପିଲାମାନେ କହିଦିଅ। ରାଇଟ୍ର ସ୍ପେଲିଂ ହେଲା WRITE। ତ ଇଜ୍ ଲାଗିଛି ପିଲାମାନେ, ଲେଖୁଛନ୍ତି, ବର୍ତ୍ତମାନ ଶିକ୍ଷକ କାମ କରୁଛନ୍ତି ପିଲାମାନେ। ଠିକ୍ ଅଛି। ତ ଭାର୍ବରେ ING ନିହାତି ଭାବରେ ଲାଗିବ, କଣ୍ଟିନ୍ୟୁଅସ୍ ପିଲାମାନେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଟେ, ବର୍ତ୍ତମାନ କାମ କରୁଛନ୍ତି। ଠିକ୍ ଅଛି। ତ ରାଇଟ୍ କ'ଣ ହେବ? ING ଲଗେଇ ଦିଅ, ରାଇଟିଂ ହେବ, WRITING, ଯେଉଁଟାକି ଅପସନ୍ ସି ହେବ ସଠିକ୍ ଉତ୍ତର। ବୁଝିହେଲା?
ଠିକ୍ ଅଛି, ଯିବା ଦେଖିବାକୁ ପରବର୍ତ୍ତୀ ପ୍ରଶ୍ନ। ବହୁତ ବଢ଼ିଆ। ହଁ, ଅପସନ୍ ସି ହେବ ଏଟା ପରା, WRITING, writing ହେବ। ଠିକ୍ ଠିକ୍। Rain is the dash source of water. ଏଠି ନ୍ୟାଚୁରାଲ୍ ହେବ, ନ୍ୟାଚୁରାଲ୍ ହେବ କି ନେଚର୍ ହେବ କି ନ୍ୟାଚୁରାଲ୍ ହେବ କି ନ୍ୟୁଟ୍ରାଲ୍ ହେବ? ନ୍ୟୁଟ୍ରାଲ୍ ହେବ, କ'ଣ ହେବ ପିଲାମାନେ କହିଦିଅ। କେଉଁ ନ୍ୟାଚୁରାଲ୍ ହେବ? ନ୍ୟାଚୁରାଲ୍ ହେବ। ବର୍ଷା ଗୋଟେ ପ୍ରକୃତିର ଅବଦାନ ନାଇଁ କି ପାଣି? Natural source of water, natural source ହେବ ପିଲାମାନେ। ନ୍ୟାଚୁରାଲ୍ କେଉଁ ନ୍ୟାଚୁରାଲ୍ ହେବ? NATUROL, sorry, RL, NATURAL, natural। Nature ହେବନି ପିଲାମାନେ। Is the nature of source, natural source of water ବା ନେଚର ସୋର୍ସ ଅଫ୍ ୱାଟର ହେବ? କ'ଣ ହେବ? ନ୍ୟାଚୁରାଲ୍ ସୋର୍ସ ଅଫ୍ ୱାଟର ହେବ, ଅପସନ୍ ଏ ହେବ, ନ୍ୟାଚୁରାଲ୍ ସୋର୍ସ ଅଫ୍ ୱାଟର। ଠିକ୍ ଅଛି, ବହୁତ ସୁନ୍ଦର। ପରବର୍ତ୍ତୀ ଦେଖ ପିଲାମାନେ, ଗୋଟେ ପେସେଜ ଆସୁଛି। ପେସେଜକୁ ତୁମେ କେମିତି ପଢ଼ିବ, ତାର ଉତ୍ତର କେମିତି ଦେବ, ସେଟା ମଧ୍ୟ ଆମେ ଜାଣିବା। ଠିକ୍ ଅଛି, କ'ଣ କହୁଛି ଦେଖ। Read the following passage and answer the questions from 1 to 4. Put a right mark against the box of the correct answer. ଆମକୁ ଯେଉଁଟା ମାନେ ସଠିକ୍ ଉତ୍ତର ଦେଇଛି, ଯେଉଁ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର, ତାକୁ ଆମକୁ ଚୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଚାଲ ପଢ଼ିବା ବର୍ତ୍ତମାନ ପେସେଜକୁ। କ'ଣ ଦେଇଛି ପେସେଜ? ପେସେଜ ଦେଖ ପିଲାମାନେ, ମୁଁ ଏଠି ଆରମ୍ଭ କରୁଛି। ଠିକ୍ ଅଛି, କ'ଣ କହୁଛି ଦେଖ। One of the most famous personalities of India was Netaji Subhash Chandra Bose. He was born in Cuttack, Odisha on 23rd January 1987. He got this early education in Ravenshaw Collegiate School. ଏଇଟା ଟିକେ ଭୁଲ ଦେଇଛି ପିଲାମାନେ, ଦେଖିବା ଟିକେ। ତ ଏଇଟା ଟିକେ ଭୁଲ ଦେଇଛି ପିଲାମାନେ। କ'ଣ ଦେଇଛି ନା ଦେଖ ଏଠି, ଏଇଟା କ'ଣ ହେବ ଆମର? 1897 ହେବ, 1897। ଠିକ୍ ଅଛି, ଜାନୁଆରୀ 23 ତାରିଖ 1897 ତାଙ୍କ ଜନ୍ମଗ୍ରହଣ। କେଉଁଠାରେ ହେଇଥିଲା ନା ଆମର କଟକ ଜିଲ୍ଲାଠାରେ ହେଇଥିଲା। ଠିକ୍ ଅଛି, କ୍ଲିଅର? ବହୁତ ବଢ଼ିଆ। He got his early education, ତାଙ୍କର ଯେଉଁ ଶିକ୍ଷା ପିଲାମାନେ, ଛୋଟବେଳ ଶିକ୍ଷା ସେ କେଉଁଠି କରିଥିଲେ ନା education in Ravenshaw Collegiate School and Ravenshaw କଲେଜରେ ସେ ତାଙ୍କର ଶିକ୍ଷା ଆରମ୍ଭ କରିଥିଲେ। ଠିକ୍ ଅଛି, ବୁଝିହେଲା? He went to Kolkata for higher studies. ଉଚ୍ଚ ଶିକ୍ଷା ପାଇଁ ସେ କେଉଁଠି ଗଲେ ପିଲାମାନେ? କୋଲକାତାକୁ ଯାଇଥିଲେ। And was successful in ICS examination and score fourth rank. ସାରା ବିଶ୍ୱ ମାନେ ଭାରତରେ ପିଲାମାନେ ଚତୁର୍ଥ ସ୍ଥାନ ସେ ଅଧିକାର କରିଥିଲେ ICS ଏକ୍ଜାମ୍ରେ। ଠିକ୍ ଅଛି। But he refuse to join the service. କିନ୍ତୁ ସେ ଚାକିରିରେ ଯୋଗ ଦେଲେ ନାହିଁ। ହେଲା, ଦେଶ ସେବାରେ ଲାଗିଗଲେ। କିଏ ନା ସୁଭାଷ ଚନ୍ଦ୍ର ବୋଷ। ଆମେ ଗର୍ବ କରିବା କଥା ପିଲାମାନେ, ଓଡ଼ିଶାବାସୀ। ଠିକ୍ ଅଛି। He disappeared on August 18, 1945. No proof of his death is there till date. ସେ ସମ୍ପୂର୍ଣ୍ଣ ଆମର 1945 ମସିହା ଅଗଷ୍ଟ 18 ତାରିଖ ଦିନ ପିଲାମାନେ ସେ ଆଉ ଜଣାଗଲେନି। ଠିକ୍ ଅଛି, ତାଙ୍କର କେମିତି ଡେଥ୍ ହେଲା ସେଟା ମଧ୍ୟ ମାନେ କାହା ପାଖରେ କିଛି ପ୍ରୁଫ୍ ନାହିଁ। ଠିକ୍ ଅଛି, କେହି ମଧ୍ୟ ଜାଣେନି। ବୁଝିହେଲା? ଏଇ ଥିଲା ଆମର ସୁଭାଷ ଚନ୍ଦ୍ରଙ୍କ ବିଷୟରେ କିଛି ଆମର ତଥ୍ୟ, ଯେଉଁଟାକି ଏଇ ଅନୁସାରେ ପ୍ରଶ୍ନ ବି ଆସିବ। ଠିକ୍ ଅଛି, ଆମକୁ ଉତ୍ତର ଦେବାକୁ ପଡ଼ିବ। ତ ପ୍ରଥମ ପ୍ରଶ୍ନ କ'ଣ କହୁଛି ପିଲାମାନେ ଦେଖ, Where was Netaji born? କେଉଁଠାରେ ପିଲାମାନେ ଜନ୍ମଗ୍ରହଣ କରିଥିଲେ? କୋଲକାତା, ନ୍ୟୁ ଦିଲ୍ଲୀ, କଟକ, ଭୁବନେଶ୍ୱର। ସମସ୍ତେ ଏହାର ଉତ୍ତର ଦେବାକୁ ଚେଷ୍ଟା କର ପିଲାମାନେ, ସମସ୍ତେ ଉତ୍ତର ଦେଇପାରିବ, ଚେଷ୍ଟା କର। ନ୍ୟୁ ଦିଲ୍ଲୀ ହେବନି, ଭୁବନେଶ୍ୱର ହେବନି ପିଲାମାନେ, ଦୁଇଟା ତ ମେନସନ୍ ନାହିଁ ପେସେଜରେ, ଦୁଇଟା କଟିଗଲା। ବି ଡି ଏ ଆଉ ସି ମଧ୍ୟରେ କଥାବାର୍ତ୍ତା। କୋଲକାତାକୁ ସେମାନେ ଉଚ୍ଚଶିକ୍ଷା ପାଇଁ ଯାଇଥିଲେ ପିଲାମାନେ, ହାୟର ଷ୍ଟଡି ପାଇଁ। ଆଉ କଟକରେ ଅର୍ଥାତ୍ 23 ଜାନୁଆରୀ 1897ରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ? କଟକରେ। ଠିକ୍ ଅଛି, ଓଡ଼ିଶା କଟକ। ପରବର୍ତ୍ତୀ ପ୍ରଶ୍ନ, Where did he go for higher studies? ଉଚ୍ଚ ଶିକ୍ଷା ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁଠିକୁ ଯାଇଥିଲେ? ଠିକ୍ ଅଛି, କୋଲକାତା ଦେଇଛି, କଟକ ଦେଇଛି, ପାଟନା ଦେଇଛି, ଭୁବନେଶ୍ୱର ଦେଇଛି। ପାଟନା ଆଉ ଭୁବନେଶ୍ୱର ସମ୍ପୂର୍ଣ୍ଣ ପେସେଜରେ ନାହିଁ, ୟାକୁ ସମ୍ପୂର୍ଣ୍ଣ ଏଲିମିନେଟ୍ କରିଦିଅ, ହଟେଇ ଦିଅ ଅପସନ୍ରୁ। ସି ଆଉ ଡି କଟିଗଲା, ଏ ଆଉ ବି ମଧ୍ୟରେ କଥାବାର୍ତ୍ତା। ଠିକ୍ ଅଛି, କଟକରେ ଜନ୍ମଗ୍ରହଣ କରିଥିଲେ, ଟିକେ ପୂର୍ବରୁ କହିଲି। ଆଉ କୋଲକାତାକୁ ସେ କ'ଣ ଯାଇଥିଲେ ପିଲାମାନେ? ଉଚ୍ଚ ଶିକ୍ଷା ପାଇଁ ଯାଇଥିଲେ। ଅପସନ୍ ଏ ଯେଉଁମାନେ କହୁଛ ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, When was Netaji born? Netaji Subhash Chandra Bose କେବେ ଜନ୍ମଗ୍ରହଣ କରିଥିଲେ? ଠିକ୍ ଅଛି, ଅଗଷ୍ଟ 15 ତାରିଖ, ଜାନୁଆରୀ 23 ତାରିଖ, ଜାନୁଆରୀ 26 ତାରିଖ, ଅକ୍ଟୋବର 2 ତାରିଖ। ଠିକ୍ ଅଛି, ଚେଷ୍ଟା କର ପିଲାମାନେ। ଅକ୍ଟୋବର 2 ହେବନି, ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ ଅଟେ। ଠିକ୍ ଅଛି, ବହୁତ ସୁନ୍ଦର। 23 ଜାନୁଆରୀ, ଜାନୁଆରୀ 23 ତାରିଖ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ ଅଟେ। ଅପସନ୍ ବି ହେଇଯିବ ଧନ ମାନେ ସଠିକ୍ ଉତ୍ତର। ଠିକ୍ ଅଛି, ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ଗୋଟେ ଗୋଟେ ଲାଇକ୍ ସହିତ ସାଙ୍ଗସାଥିମାନଙ୍କୁ ସେୟାର କର ପିଲାମାନେ। ଏଇଭଳିଆ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନି। ଠିକ୍ ଅଛି, ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ, Which word in the given passage means out of sight? Out of ସାଇଟ୍ର ଅର୍ଥ କ'ଣ ପିଲାମାନେ? ପ୍ରୁଫ୍ ଅଟେ, ସକ୍ସେସଫୁଲ୍, ତାପରେ ଫେମସ୍ କି ଡିସଏପିୟର, ମାନେ ଅଦୃଶ୍ୟ, ଦେଖାଯିବନି ପିଲାମାନେ। ଆଉଟ୍ ଅଫ୍ ସାଇଟ୍ କ'ଣ ହେବ ଉତ୍ତର? କିଏ କହିପାରିବ? ସୁନ୍ଦର ଉତ୍ତର, ଆଉଟ୍ ଅଫ୍ ସାଇଟ୍ କହିଲେ ଅଦୃଶ୍ୟ, ଦେଖାଯିବନି ପିଲାମାନେ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସୁଛି ଦେଖ। Sita has a pen. ସୀତାର ଗୋଟେ କଲମ ଅଛି, ହେଲା। ଏହା କେଉଁ ରଙ୍ଗର? It is red. ଏଇଟା ଲାଲ ରଙ୍ଗର ଅଟେ। କେଉଁଟା? ପେନ୍ଟା ପିଲାମାନେ। Here it is dash. ଏଠି ଯେଉଁ ଇଟ୍ ଲାଗିଛି ପିଲାମାନେ, IT, it is red, it is red କହିଛି ନା, it is red କହିଛି। ଏଇ ଇଟ୍ର ଅର୍ଥ କାହାକୁ ବୁଝାଯାଉଛି ପିଲାମାନେ? କାହାକୁ ବୁଝାଯାଉଛି? ଇଟ୍ ମାନେ କାହାକୁ ବୁଝେଇବ? ନାଉନ୍କୁ ମାନେ ବିଶେଷ୍ୟ, ପ୍ରୋନାଉନ୍ ଯେଉଁଟାକି ସର୍ବନାମ ପିଲାମାନେ, ଭାର୍ବ ଯେଉଁଟା କ୍ରିୟା, ଠିକ୍ ଅଛି, କି ଆଡ଼ଜେକ୍ଟିଭ୍ ଅଟେ କି ବିଶେଷଣ ଅଟେ ପିଲାମାନେ, କେଉଁଟା ପିଲାମାନେ? ଦେଖ, ଇଟ୍ କହିଲା ମାତ୍ରେ କାହାକୁ ବୁଝାଉଛି? ପେନ୍କୁ ପିଲାମାନେ। ସୀତାର ଗୋଟେ କଲମ ଅଛି ନାଇଁ କି? ଆଉ ତାର ରଙ୍ଗ କେମିତି ପିଲାମାନେ? ସେ କଲମର ରଙ୍ଗ କେମିତି ଅଟେ? ଲାଲ ରଙ୍ଗ ଅଟେ। ତ ଇଟ୍ ମାନେ, ଇଟ୍ କାହାକୁ ବୁଝାଉଛି? ଇଟ୍ ମାନେ କଲମକୁ ବୁଝାଉଛି। ଠିକ୍ ଅଛି, ଇଟ୍ କାହାକୁ ବୁଝାଉଛି? କଲମ ବା ପେନ୍କୁ ବୁଝାଉଛି ପିଲାମାନେ। ତ ପେନ୍ ଗୋଟେ କେଉଁଟା ନାଁ ଅଟେ, ଗୋଟେ ନାମ ଅଟେ ପିଲାମାନେ, ଗୋଟେ ନେମ୍ ଅଟେ, ନେମିଂ ୱାର୍ଡ଼ ଅଟେ ପିଲାମାନେ। ଠିକ୍ ଅଛି, ତ ନାଁର ପରିବର୍ତ୍ତେ ଯେଉଁଟା ବସେ, ସେ ମଣିଷର ନାଁ ହଉ, ପଶୁପକ୍ଷୀ, ଫଳମୂଳ, ଗଛଲତା, ଜୀବଜନ୍ତୁ, ଠିକ୍ ଅଛି, ସୂର୍ଯ୍ୟ, ଚନ୍ଦ୍ର, ତାରା, ଯଦି ନାଁର ପରିବର୍ତ୍ତେ ଯେଉଁଟା ବ୍ୟବହାର କରୁଛ ପିଲାମାନେ, ତାକୁ କ'ଣ କୁହାଯିବ? ତାକୁ ପ୍ରୋନାଉନ୍ ବା ସର୍ବନାମ କୁହାଯିବ। ନାଁ ପରିବର୍ତ୍ତେ ଯେଉଁଟା ବସିବ ସେଇଟା ହେଲା କ'ଣ ସୁନାମନେ? ସେଇଟା ହେଲା ପ୍ରୋନାଉନ୍, ସର୍ବନାମ। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ତ ପିଲାମାନେ ଦେଖ, ଏଇ ଥିଲା ଆସୁଥିବା ଓଡ଼ିଶା ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଇଂରାଜୀର ଗୋଟେ ଜବରଦସ୍ତ ସେସନ୍, ଯେଉଁଟାକି ପ୍ରତ୍ୟେକ ଦିନ ମୁଁ ପ୍ରଥମରୁ କହି ରଖିଛି ପିଲାମାନେ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ରୁ 8:30 ମଧ୍ୟରେ କ୍ଲାସ୍ ହେଉଛି ଆଦର୍ଶ ଏଣ୍ଟ୍ରାନ୍ସ, ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ। ତ ଏବେ ହିଁ ଆମ ସହିତ ଯୋଡ଼ି ହେଇକି ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ରହୁଛି ପିଲାମାନେ, ପୁଣି ଦେଖା ହେବ ଆସନ୍ତାକାଲି ସକାଳ 7ଟାରେ। ଠିକ୍ ଅଛି, ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।